ଏବେ ସଂକ୍ଷେପରେ ଦେଖିବା ଆଉ କିଛି ଖବର। ସମ୍ବଲପୁର ବୁର୍ଲା ସ୍ଥିତ ଏମସିଏଲ୍ ମୁଖ୍ୟାଳୟ ଘେରାଉ କଲା ଓଡ଼ିଶା ହିନ୍ଦ ମଜଦୁର ଶାଖା। 16 ଦଫା ଦାବି ନେଇ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ନେତୃତ୍ୱରେ ଘେରାଉ କରାଯାଇଛି, ଯେଉଁଥିରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ ଜିଲ୍ଲାର କର୍ମଚାରୀ ତଥା ବିଧାୟକମାନେ ଭାଗ ନେଇ ଏମସିଏଲ୍ ବିରୁଦ୍ଧରେ ଗର୍ଜନ କରିଛନ୍ତି। ଏମସିଏଲ୍ ପ୍ରତିବର୍ଷ ଏପ୍ରିଲ ମାସରେ କର୍ମଚାରୀଙ୍କୁ ପ୍ରଦାନ କରୁଥିବା ଗିଫ୍ଟ କାର୍ଡ ପ୍ରଦାନ ନ କରିବାରୁ କର୍ମଚାରୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଅନୁଗୁଳ ଏବଂ ଆପଣଙ୍କର ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାର କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ଆମେ ଲଗାତାର ଦାବି ଫଳରେ ମଧ୍ୟ କିନ୍ତୁ ଏମସିଏଲ୍ ଯେଉଁ ପ୍ରକାର ଅବହେଳା କରୁଛି ବିସ୍ଥାପିତ ଲୋକଙ୍କୁ, ଅବହେଳା କରୁଛି କଣ୍ଟ୍ରାକ୍ଚୁଆଲ କର୍ମଚାରୀଙ୍କୁ, ଅବହେଳା କରୁଛି ଆଉଟସୋର୍ସିଂ କର୍ମଚାରୀଙ୍କୁ, ଆମେ ସେ ଦିଗରେ ଆଜି ଆନ୍ଦୋଳନ ହେଉଛି ଏବଂ ଏ ଆନ୍ଦୋଳନ ପରେ ପରେ କର୍ମ ମାନେ ଆପଣଙ୍କ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହେବ। ଅବହେଳା ହେଲେ ଏ ଲଢ଼େଇ ଆହୁରି ଦୁର୍ବ୍ୟପାର।
ଏମସିଏଲ୍ କର୍ତ୍ତୃପକ୍ଷ ରାଜି ହେଇକି ଆସନ୍ତି, ତା ପରବର୍ତ୍ତୀ ସମୟରେ ଅଞ୍ଚଳବାସୀଙ୍କ ପ୍ରତି, ଜମିହରା ପ୍ରଜାଙ୍କ ପ୍ରତି, ଶ୍ରମିକଙ୍କ ପ୍ରତି, ଠିକା ଶ୍ରମିକଙ୍କ ପ୍ରତି ବାରମ୍ବାର ସେ ଅନ୍ୟାୟ ଅନୀତି କରିଥାନ୍ତି, ଯାହାର ଫଳସ୍ୱରୂପ ଓଡ଼ିଶା ଷ୍ଟେଟ୍ HMS ଦ୍ୱାରା ଆଜି 12 ଅଗଷ୍ଟ ଚିନ୍ତା କରାଗଲା ଯେ ଏମସିଏଲ୍ କର୍ତ୍ତୃପକ୍ଷଙ୍କର ଅନ୍ୟାୟ, ଅନୀତି, ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ସେ ପ୍ରତିବାଦରେ ଏମସିଏଲ୍ ହେଡ଼କ୍ୱାର୍ଟର।
କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମୀନାରାୟଣ ମେଡିକାଲ କଲେଜରେ ରୋଗୀ ସେବାକୁ ନେଇ ଉଠିଛି ପ୍ରଶ୍ନ। ମେଡିକାଲ କଲେଜ ପରିଦର୍ଶନ କରି ସ୍ୱାସ୍ଥ୍ୟସେବାର ସ୍ଥିତି ତଦାରଖ କରିଛନ୍ତି ପଟାଙ୍ଗୀ ବିଧାୟକ ତଥା ରାଜ୍ୟ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ା। ମେଡିକାଲ କଲେଜର ବିଭିନ୍ନ ବିଭାଗ ବୁଲିବା ସହିତ ରୋଗୀ ଓ ସମ୍ପର୍କୀୟଙ୍କ ସହିତ ଆଲୋଚନା କରିଥିଲେ ବିଧାୟକ। କୋରାପୁଟ ଭଳି ଏକ ଆଦିବାସୀ ପ୍ରଧାନ ଜିଲ୍ଲାର ରୋଗୀଙ୍କୁ ଉତ୍ତମ ସମ୍ମାନଜନକ ସ୍ୱାସ୍ଥ୍ୟସେବା ମିଳିବା ଆବଶ୍ୟକ ବୋଲି କହିଛନ୍ତି ବିଧାୟକ। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ସକମା ଗାଁରେ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ। ଶିବିରରେ ଧାନ ବିକ୍ରି ସମସ୍ୟା, ବାର୍ଦ୍ଧକ୍ୟ ଭତ୍ତା, ଦେବୋତ୍ତର ଚାଷ ଜମି ସମସ୍ୟା ସହିତ ଗାଁର ବିଭିନ୍ନ ସମସ୍ୟା ନେଇ ଆଲୋଚନା ହୋଇଥିଲା। ଏଥିରେ ସମସ୍ତ ଜିଲ୍ଲାସ୍ତର ଅଧିକାରୀଙ୍କ ସମେତ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ।
ଦୁଃଖ ସୁଖ କହିଲେ, ଯାହା ଅସୁବିଧା ଅଛି କହିଲେ, କେନ୍ ପ୍ରକାର ଅସୁବିଧା ଆଗରୁ ସାମ୍ନା କରିଛନ୍ତି ସେ କଥା ବି କହିଲେ ଏବଂ ସବୁ କଥା ଶୁଣିଲା ପରେ ବହୁତ କଥା ଜଣା ପଡ଼ିଲା। ଆଉ ବହୁତ ଶାନ୍ତିର ସହିତ ଗାଁ ଲୋକ ଆମକୁ ପୁରା ସମର୍ଥନ କରିଛନ୍, ପୁରା ସହଯୋଗ କରିଛନ୍।
ନୂଆପଡ଼ା ଜିଲ୍ଲା ବେଡେନ ସଦର ସରକାରୀ ପିଏମ୍ଶ୍ରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ଚତୁର ମାଝୀଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର କିଛି ସଦସ୍ୟ ଘଟଣାସ୍ଥଳକୁ ଯାଇ ମାଡ଼ ଖାଇଥିବା ପିଲାକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଛନ୍ତି। ବେଡେନ ଥାନାରେ ଏନେଇ ଲିଖିତ ଅଭିଯୋଗ ହୋଇଛି।
ତାକେ ରେଫର କରିଥିଲେ ଖରିଆରକେ। ଖରିଆର ସେନୁ ଆନିକରି ପିଲାକେ ପଚାରବା ପରେ ପିଲାର କୌଣସି ଆମେ କଥାରେ ଉତ୍ତର ନେଇ ପାଇ ତାଙ୍କର ଇସାରାକେ ଜାଣିପାରିଲେ ପିଲାକେ ମାଡ଼ ହେଇଛେ ବୋଲିକରି। ସେଥିର୍ଲାଗି ଆମେ ସେନାପାଲି ସମାଜ ତରଫରୁ, ଆଦିବାସୀ ସମାଜ ଏବଂ ଗଣ।
ଝାରସୁଗୁଡ଼ାରେ ଜିଲ୍ଲାସ୍ତରୀୟ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ। ଜିଲ୍ଲାପାଳ ଅଫିସରୁ ବାହାରି ସହର ଭିତରେ ପ୍ରାୟ 4 କିଲୋମିଟର ଅତିକ୍ରମ କରିବା ପରେ ମନମୋହନ ଏମ୍ଇ ସ୍କୁଲ ପଡ଼ିଆରେ ପହଞ୍ଚିଥିଲା ତ୍ରିରଙ୍ଗା ଯାତ୍ରା। ତିରଙ୍ଗା ଯାତ୍ରାରେ ଜିଲ୍ଲାପାଳଙ୍କ ସହ ବିଧାୟକ ଟଙ୍କଧର ତ୍ରିପାଠୀ ଯୋଗଦେଇ ପ୍ରଧାନମନ୍ତ୍ରୀ ମୋଦିଙ୍କର ହର ଘର ତ୍ରିରଙ୍ଗା ବାର୍ତ୍ତାକୁ ପାଥେୟ କରି ଯୁବପିଢ଼ି ଓ ଜେନ୍ଜିଙ୍କ ମଧ୍ୟରେ ଦେଶଭକ୍ତିର ଭାବ ଜାଗ୍ରତ କରିବା ଉଦ୍ଦେଶ୍ୟ ବୋଲି କହିଥିଲେ।
ମାନେ ସ୍ୱତନ୍ତ୍ରତା ସଂଗ୍ରାମୀ ମାନେ ଯୋଉ ଆମ ଦେଶ ପାଇଁ ସ୍ୱତନ୍ତ୍ରତା ପାଇଁ ଯୋଉ କଣ୍ଟ୍ରିବ୍ୟୁସନ କରିଛନ୍ତି, ବଳିଦାନ ଦେଇଛନ୍ତି, ତାଙ୍କୁ ମନେ ପକାଇବା। ତ ଆଜି ଆମର ମାନ୍ୟବର ବିଧାୟକ ଆମକୁ ଜଏନ୍ କରିଥିଲେ ଆଉ ଏତେ ମାତ୍ରାରେ ସମସ୍ତେ ଜଏନ୍ କରିଥିଲେ। ତ ମୁଁ ବହୁତ ଖୁସି ଅଛି କି ଝାରସୁଗୁଡ଼ାବାସୀ ଏହାକୁ ପ୍ରତିସାଦ ଭଲ ଭାବରେ ଦେଇଛନ୍ତି।
ତିରଙ୍ଗା ପତାକା ହେଉଛି ଆମର ମହାପୁରୁଷମାନଙ୍କର ବଳିଦାନର ପ୍ରତୀକ। ଏ ତିରଙ୍ଗା।